ବରଗଡ଼ ଜିଲ୍ଲା ବିଜେପୁର ଅଞ୍ଚଳର ସାହିତ୍ୟ, କଳା ଓ ସାଂସ୍କୃତିକ ଜଗତ ପାଇଁ ଏକ ଐତିହାସିକ ଦିନ ଭାବେ ଖଗେଶ୍ବର ସାହିତ୍ୟ କଳା ପରିଷଦ ଭବନର ଶିଳାନ୍ୟାସ କାର୍ଯ୍ୟ ସମ୍ପନ୍ନ ହୋଇଛି। ବିଜେପୁର ଅଗ୍ନିଶମ ବିଭାଗ ପାଖରେ ନିର୍ମାଣ ହେବାକୁ ଥିବା ଏହି ଭବନର ଶିଳାନ୍ୟାସ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶ୍ରୀମାନ ସନତ କୁମାର ଗଡତିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳାନ୍ୟାସ କରିଥିଲେ। ବିଜେପୁର ଅଞ୍ଚଳର ଅଗ୍ରଣୀ ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନ ଭାବେ ପରିଚିତ ଖଗେଶ୍ବର ସାହିତ୍ୟ କଳା ପରିଷଦ ଦୀର୍ଘଦିନ ଧରି ଏକ ସ୍ଥାୟୀ ଭବନର ଆବଶ୍ୟକତା ଅନୁଭବ କରୁଥିଲା। ଏହି ସ୍ୱପ୍ନକୁ ସାକାର କରିବା ଦିଗରେ ବିଧାୟକଙ୍କ ପଦକ୍ଷେପକୁ ସ୍ଥାନୀୟ ସାହିତ୍ୟିକ, କଳାକାର ଓ ବୁଦ୍ଧିଜୀବୀମାନେ ସ୍ୱାଗତ କରିଛନ୍ତି। ଏହି ଭବନ ନିର୍ମାଣ ପାଇଁ ବିଧାୟକଙ୍କ ପାଣ୍ଠିରୁ 5 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର ହୋଇଥିବା ଜଣାପଡ଼ିଛି। ଶିଳାନ୍ୟାସ ଅବସରରେ ସଭାପତି ଶ୍ରୀ ମୋହନ ସିଂ କହ୍ନେଇଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ସାମାଜିକ କର୍ମୀ ଜନାର୍ଦ୍ଦନ ପାଣିଗ୍ରାହୀ, ପ୍ରାଧ୍ୟାପକ ଡକ୍ଟର ପ୍ରଦୀପ କୁମାର ପ୍ରଧାନ, ଉପସଭାପତି ହୃଦମଣି ସାହୁ, ମହେଶ ଦେବତା, ବିଶିକେଶନ ମେହେର ପ୍ରମୁଖ ମଞ୍ଚାସୀନ ଥିଲେ। ସମସ୍ତେ ନିଜ ନିଜର ବକ୍ତବ୍ୟରେ ଏହି ଭବନକୁ ବିଜେପୁର ଅଞ୍ଚଳର ସାହିତ୍ୟ ଓ ସାଂସ୍କୃତିକ କେନ୍ଦ୍ର ଭାବେ ଗଢ଼ି ତୋଳିବାର ଆହ୍ୱାନ ଦେଇଥିଲେ। ସହ ସମ୍ପାଦକ ମକରଧ୍ୱଜ ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସୁଷମା ଭୋଇ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରି କାର୍ଯ୍ୟକ୍ରମକୁ ଆଧ୍ୟାତ୍ମିକ ଓ ସାଂସ୍କୃତିକ ରଙ୍ଗରେ ରଙ୍ଗୀନ କରିଥିଲେ। ବିଧାୟକ ଶ୍ରୀ ଗଡତିଆ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ସାହିତ୍ୟ ଓ କଳା ହେଉଛି ସମାଜର ଆତ୍ମା। ଏହା ସଂରକ୍ଷଣ ଓ ପ୍ରସାର ପାଇଁ ଏହି ପ୍ରୟାସ ଅତ୍ୟନ୍ତ ଆବଶ୍ୟକ। ଆଗାମୀ ଦିନରେ ସାହିତ୍ୟ ପ୍ରାଣ ଖଗେଶ୍ବର ସେଠଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ପଦକ୍ଷେପ ନିଆଯିବ ବୋଲି ସେ ଘୋଷଣା କରିଥିଲେ। ସଭାକୁ ସମ୍ପାଦକ ଶ୍ରୀ ରାଜେଶ୍ୱର ବେହେରା ସୁଚାରୁ ଭାବେ ସଂଯୋଜନା କରିଥିଲେ। ଏହି ଅବସରରେ ପରିଷଦ ପକ୍ଷରୁ ଅଞ୍ଚଳର ସ୍ୱାଭିମାନ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରି, ସାହିତ୍ୟ ପ୍ରାଣ ଖଗେଶ୍ବର ସେଠ ଓ ବିଶିଷ୍ଟ କଳାକାର ତୁଳସୀ ପ୍ରସାଦ ଗଡତିଆଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଦିଗରେ ପଦକ୍ଷେପ ନେବାକୁ ବିଧାୟକଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଥିଲା। ସାବିତ୍ରୀ ମେହେର, ଅଧ୍ୟାପିକା ରଶ୍ମିରେଖା ବାରିକ, ଦେବାଶିଷ ମେହେର, ଈଶ୍ୱର ମେହେର, ଯୁଗେଶ୍ୱର ତାଣ୍ଡି, ନୀଲମଣି ମେହେର, ସରୋଜ ପୁରୋହିତ, ଦୁର୍ବାଦଲ ବଡ଼ଗୋଛିଆ, ପ୍ରଭାତ ରଞ୍ଜନ ସାହୁ, ଚିନ୍ତାମଣି ସାହୁ ପ୍ରମୁଖ ପରିଷଦର ସଦସ୍ୟ ସଦସ୍ୟା ସହ ବହୁ ସାହିତ୍ୟ ଓ ସଂସ୍କୃତି ପ୍ରେମୀ ଏଥିରେ ଉପସ୍ଥିତ ଥିଲେ। ଶେଷରେ ପ୍ରାଧ୍ୟାପକ ଡକ୍ଟର ପ୍ରଦୀପ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରି ସଭାର ସମାପନ କରିଥିଲେ।
ଏଥିରେ ଆଜି କ'ଣ ରହିଥିଲା କାର୍ଯ୍ୟକ୍ରମ ବିଶେଷ?
ପ୍ରକୃତରେ ଆମର ପଶ୍ଚିମ ଓଡ଼ିଶାର ଗର୍ବ ଏବଂ ଗୌରବ କବି ଖଗେଶ୍ବର ସେଠଙ୍କର ଆଜି ତାଙ୍କର ନାମରେ ଗୋଟେ ଭବନ ନିର୍ମାଣ କରବାର ଲାଗି ବୋଲିକି ଆଜି ମୁଁ ଶିଳାନ୍ୟାସ କରବାର ଲାଗି ମୁଁ ଆସିଥିଲି। ମୁଁ ଆଜି ଏଠାରେ ଆମର ପଡ଼ା ଚକ ସ୍ଥିତ ଗୋଟେ ସ୍ଥାନରେ ତାଙ୍କର ନାଁରେ ଗୋଟେ ଭବନ ତିଆରି କରିଯିବ, ଯେନ୍ ଭବନରେ କି ଆମର କଳା ଏବଂ ସଂସ୍କୃତି କେମିତି ବଞ୍ଚେଇକି ରଖମୁ, ତାର କେମିତି ଉନ୍ନତି ହେବା, ସେ ଦିଗରେ ନିଶ୍ଚିତ ଭାବରେ ସେ ଭବନରେ ଚେଷ୍ଟା କରାଯିବ। ଏବଂ ଖଗେଶ୍ବର ସେଠଙ୍କର ଯେନ୍ ଆମର ସାହିତ୍ୟ ଅଛି, ସେ ସାହିତ୍ୟର କେନ୍ତାକି ସମ୍ମାନ ବଢ଼ବା, ତାଙ୍କର ସାହିତ୍ୟ ବାବଦରେ ଆମର ଏଇନୁ ଅଞ୍ଚଳର ଲୋକମାନେ କେମିତି ଜାଣିବେ, ସେ ଦିଗରେ ଆଗକେ ଚିନ୍ତା କରବାର ଅଛି। ଏବଂ ଖଗେଶ୍ବର ସେଠଙ୍କର ବିଷୟରେ ସମସ୍ତଙ୍କୁ ଜାଣିବାର ଦରକାର ବି ଅଛି ଏବଂ ତାଙ୍କର ସାହିତ୍ୟ ବାବଦରେ ବି ଜାଣିବାର ଦରକାର ଅଛି। ତାଙ୍କର ସମ୍ମାନ ଯେତିକି ବଢ଼ବା, ମୋତେ ସେଥିରେ ଗର୍ବ ଅନୁଭବ ହେବ।
ଆଗାମୀ ଦିନରେ ସରକାରଙ୍କ ତରଫରୁ କିଛି ସହାୟତା ଅଛି?
ତାଙ୍କର ଗୋଟେ ପ୍ରତିମୂର୍ତ୍ତିଟା ଆମେ ବିଜେପୁରରେ ନିଶ୍ଚିତ ଭାବରେ ଆମେ ସ୍ଥାପନା କରିବୁ। ସେଟା ମୋର ଗୋଟେ ଆଗାମୀ ଦିନର ଗୋଟେ ମୋ ଯୋଜନାଟେ ଅଛି।
ମୁଇଁ ଡକ୍ଟର ପ୍ରଦୀପ କୁମାର ପ୍ରଧାନ, ଖଗେଶ୍ବର ସାହିତ୍ୟ କଳା ପରିଷଦର ଉପଦେଷ୍ଟା ଅଛେ। ଆଜ୍ ବାସ୍ତବରେ ଆମର ଲାଗି ଗୋଟେ ବଢ଼ିଆ ଦିନ ଏ, ଏଥିର୍ଲାଗି ଯେ ଯେନ୍ ଅନୁଷ୍ଠାନ ଆଜି 14 ବର୍ଷ ପୁରଲା, ସେ ଅନୁଷ୍ଠାନର ଗୋଟେ ଭିତ୍ତିଭୂମି ଲାଗି ଆମେ ଆଜ ଗୋଟେ ଜାଗାଟେ ପାଇଛୁ ଆଉ ଗୋଟେ ଘର ପାଇଛୁ। ଆମର ପ୍ରିୟ ବିଧାୟକ ଆମକୁ ଆଶ୍ୱାସନା ଦେଲେ, ଆମର ଲାଗି କିଛି କାମ କରିଗଲେ ଯେ ବାସ୍ତବରେ ଆମର ଲାଗି ସେ ପ୍ରେରଣା। ଏଥିର୍ ଲାଗି ଯେ ଗୋଟେ ସାହିତ୍ୟ କଳାକେ ବଞ୍ଚାବାର ଲାଗି ତାଙ୍କର ପ୍ରୟାସ ଅଛି। ଆଉ ଆମର ଖଗେଶ୍ବର ସାହିତ୍ୟ କଳା ପରିଷଦକେ ସେ ଗୋଟେ ପହିଲା ଭିତ୍ତିଭୂମି ଆରମ୍ଭ କରିକିରି କିଛି ଫଣ୍ଡ ଦେଇଛନ୍, ଯେନ୍ଥିରେ କି ଆରମ୍ଭ
ଅଞ୍ଚଳ ପାଇଁ କ'ଣ କହିବେ?
ଆଗାମୀ ଦିନରେ ସାହିତ୍ୟ ପ୍ରାଣ ଖଗେଶ୍ବର ସେଠଙ୍କର ତାଙ୍କର ସାହିତ୍ୟର ପ୍ରଚାର ପ୍ରସାର କରବାର୍ ଲାଗି ଆମେ ଲାଗିଛୁ, ଲାଗମୁ। ଆଉ ଯେନ୍ ଦର୍ଜା ପାଇବାର କଥା ଖଗେଶ୍ବର ସେଠ ଆଜି ପର୍ଯ୍ୟନ୍ତ ନାଇଁ ପାରି, ଆଜ 100 ବରଷ ପଲେଇଗଲା, ହେଲେ ଏନ୍ତା ବି ଗବେଷଣା କରବାର କଥା, ଯେନ୍ ଗବେଷଣା ମାନେ କି ତାଙ୍କୁ ବିଶ୍ୱ ଦରବାରରେ ପହଞ୍ଚାବା। ବାସ୍ତବରେ ସେ କାମନା ଆମର ରହିବାର କଥା, ସେ ଲକ୍ଷ୍ୟ ରହିବାର କଥା, ଗୋଟେ କବିଙ୍କୁ ଉଚିତ ମୂଲ୍ୟବୋଧ ଦେବାର କଥା, ସେଟା ଆମେ ଚେଷ୍ଟା।